ପ୍ରୀତିମାନଙ୍କ ମା ସାମ୍ନାକୁ ଆସିଲା ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଶେଷ ଚାଟ୍। ଷଡ଼ଯନ୍ତ୍ର କରି ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମା। ସେପଟେ ପୁଣି ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଭୁବନେଶ୍ୱର ଭଡ଼ାଘରେ ବି ଯାଞ୍ଚ। ବିବାଦ ଭିତରେ ଆରମ୍ଭ ହେଲା ରେଭେନ୍ସା ଫିଲ୍ମ ଫେଷ୍ଟିଭାଲ। ଛାତ୍ରଛାତ୍ରୀଙ୍କ ଧାରଣା ପରେ କର୍ତ୍ତୃପକ୍ଷଙ୍କ ଅନୁମତି। ପୋଲିସ ଉପସ୍ଥିତିରେ ଚାଲିଛି ଫିଲ୍ମ ଫେଷ୍ଟିଭାଲ। ପ୍ରଦର୍ଶିତ ହେଲା ପାଥେର ପାଞ୍ଚାଲି, ଗେ ଇଣ୍ଡିଆ ମ୍ୟାଟ୍ରିମୋନି ଏବଂ ହଦ୍ ଅନହଦ୍ ହୋଇନି ପ୍ରଦର୍ଶିତ। ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତିଙ୍କୁ ବିରୋଧ। ଅସ୍ତରଙ୍ଗ ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିବାକୁ ଆସିଥିବା ବେଳେ ନାରାବାଜି ସହ ହୋହାଲ୍ଲା। ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକଙ୍କ ବିରୋଧ ବେଳେ ଭିତରୁ ତାଲା ପକାଇଲେ ତୁଷାରକାନ୍ତି। ଖୋର୍ଦ୍ଧା ବରୁଣେଇ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳୁଛି ନିଆଁ, ଉଠୁଛି ଭୟଙ୍କର ଧୂଆଁ। ସ୍ଥାନୀୟ ଏକ ଘରୋଇ କମ୍ପାନୀରେ ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ଅଳ୍ପକେ ବର୍ତ୍ତିଗଲେ 15 ମହିଳା କର୍ମଚାରୀ। ରନ୍ଧନ ଗ୍ୟାସ୍ ଦରବୃଦ୍ଧିକୁ ନେଇ ପ୍ରତିବାଦ। ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ। ଲୋକଙ୍କ ଅସନ୍ତୋଷକୁ ନେଇ କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ସେପଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗରେ ବିଜେପିର ପ୍ରତିବାଦ। ଡିଜି, କମିଶନର, ଡିସିପିଙ୍କ ବିରୋଧରେ ଏତଲା। ଚାଙ୍ଗୁ ବାଜା ବଜାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ବାଜାର ତାଳେ ତାଳେ ନାଚିଲେ ହେମା। ରାୟଗଡ଼ା ଖିଲାପଦର ଗାଁର କାର୍ଯ୍ୟ ପର୍ବରୁ ଆସିଲା ରୋଚକ ଦୃଶ୍ୟ। ଗାଁ ମହିଳା ଦେବେ ବ୍ରାଇଡାଲ ମେକଅପ୍। ମିଶନ ଶକ୍ତି ଜରିଆରେ 30 ଦିନିଆ ପ୍ରଶିକ୍ଷଣ ନେବା ପରେ ପ୍ରସ୍ତୁତିରେ ଗାଁ ମହିଳା। ସ୍ୱାବଲମ୍ବୀ କରିବା ସହ ଗାଁରେ ଆଧୁନିକ ପ୍ରସାଧନ ସେବା ଯୋଗାଇ ଦେବାର ଲକ୍ଷ୍ୟ।